କଟକ ଏସ୍ସିବିରେ ଭୟଙ୍କର ଅଗ୍ନିକାଣ୍ଡ। ଚାଲିଗଲା ଆଇସିୟୁରେ ଥିବା 10 ରୋଗୀଙ୍କର ଜୀବନ। ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ ପରେ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଅଗ୍ନି ନିରାପତ୍ତା ବ୍ୟବସ୍ଥାର ତଦାରଖ କରିବେ ବିଭାଗୀୟ ଡିଜି। ମୃତକଙ୍କ ପରିବାରକୁ 25 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା। ଏସ୍ସିବିରେ ଅଗ୍ନିକାଣ୍ଡ ପରେ ସାମ୍ନାକୁ ଆସିଲା ଛାତି ଥରାଇ ଦେଲା ଭଳି ଭିଡିଓ। ପୋଡ଼ିଯାଇଛି ରୋଗୀଙ୍କ ଦେହ। ଜୀବନ ବଞ୍ଚାଇବାକୁ ହସ୍ପିଟାଲ କର୍ମଚାରୀଙ୍କ ପ୍ରାଣ ମୂର୍ଚ୍ଛା ଉଦ୍ୟମ। ଅନ୍ୟ ୱାର୍ଡକୁ ସ୍ଥାନାନ୍ତର ପରେ ଚାଲିଛି ଗୁରୁତରଙ୍କ ଚିକିତ୍ସା। ଭୁବନେଶ୍ୱର ପୁରୀ କେଇସି କଲେଜ ନିକଟରେ ଭୟଙ୍କର ଦୁର୍ଘଟଣା। ମର୍ଣ୍ଣିଂ ୱାକ୍ ସମୟରେ ମହିଳାଙ୍କ ଉପରେ ମାଡ଼ିଗଲା କାର୍। 3 ଜଣଙ୍କର ମୃତ୍ୟୁ ସୂଚନା। ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାଉଥିବା ଦୁର୍ଘଟଣା ଘଟାଇଥିଲା କାର୍। ଆଜି ରାଜ୍ୟସଭା ନିର୍ବାଚନ। 4 ସାଂସଦ ବାଛିବେ ବିଧାୟକ। ମଇଦାନରେ 5 ପ୍ରାର୍ଥୀ। ଚତୁର୍ଥ ଆସନ ପାଇଁ ଜୋରଦାର ଲଢ଼େଇ। ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ ମତଦାନ। ପାରାଦୀପରୁ ବାହାରିଲେ ବିଜେପି ବିଧାୟକ। ରାତି ସାରା ଚାଲିଛି ଛକାପଞ୍ଝା। କାରଣ ଦର୍ଶାଅ ନୋଟିସର ଜବାବ ରଖିଲେ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ। କହିଲେ, ଅଭିଯୋଗ ଭିତ୍ତିହୀନ, କଥାକୁ କରାଯାଇଛି କଦର୍ଥ। ସେପଟେ ବିଳମ୍ବିତ ରାତିରେ ବାଙ୍ଗାଲୋରରୁ ଫେରିଲେ 8 କଂଗ୍ରେସ ବିଧାୟକ। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ମନଗଢ଼ା ଭିଡିଓ ଭାଇରାଲ ପ୍ରସଙ୍ଗ। 19 ଭାରତୀୟଙ୍କ ସମେତ ମୋଟ 35 ଜଣଙ୍କୁ ଗିରଫ କଲେ ୟୁଏଇ ସରକାର। ଡିଜିଟାଲ ପ୍ଲାଟଫର୍ମ ବ୍ୟବହାର କରି ଆଞ୍ଚଳିକ ଉତ୍ତେଜନାକୁ ଉସ୍କାଉଥିଲେ ଏହି ସନ୍ଦିଗ୍ଧ। ହରମୁଜ ପ୍ରଣାଳୀକୁ ମୁକ୍ତ କରିବାକୁ ଆମେରିକାର ଚେଷ୍ଟା। ଆସୁଥିବା ଜାହାଜକୁ ଏସ୍କର୍ଟ କରିବାକୁ ଆସନ୍ତା ସପ୍ତାହରେ ସବୁ ଦେଶ କରିବେ ସହଯୋଗ। ସେପଟେ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ମୃତ୍ୟୁ ଦାବି ଉପରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। କ୍ୟାଫେରେ କଫି ପିଉଥିବାର ଭିଡିଓ ଛାଡ଼ିଲେ ବେଞ୍ଜାମିନ୍ ନେତାନ୍ୟାହୁ। ଏବଂ ଆମେରିକାର ଲସ୍ ଆଞ୍ଜେଲସରେ 98ତମ ଓସ୍କାର ପୁରସ୍କାର ସମାରୋହ। ହୋଷ୍ଟ କରୁଛନ୍ତି କୋନାନ ଓବ୍ରାୟନ ଏବଂ ପ୍ରିୟଙ୍କା ଚୋପ୍ରା। ପୁରସ୍କାର ଦୌଡ଼ରେ Black Panther: One Battle After Another.